ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଖଲିଆପାଲି ଗ୍ରାମରେ ଦେଖାଦେଇଛି ଜମି ବିବାଦ ମାମଲା। ଉକ୍ତ ଗ୍ରାମର ଗୋକୁଳ ବାଗ ଓ ଭଉଣୀ ନୁରା ଷାଣ୍ଢଙ୍କ ଅଭିଯୋଗ ପ୍ରକାରେ ଯେଉଁ ଜାଗାକୁ ଦୀର୍ଘ ଦିନ ଧରି ଦଖଲ କରିଆସୁଥିଲେ, ସେହି ଜାଗାକୁ ହିମାଂଶୁ ରଣା ନାମକ ଏକ ସରକାରୀ ଶିକ୍ଷକ ଓ ତାଙ୍କ ଭାଇ ସୁରେଶ ରଣା ନିଜ ପଇସା ବଳରେ ଏକ ବର୍ଷ ହେବ ଜୋର ଜବରଦସ୍ତ ଅକ୍ତିଆର କରିବାରେ ଲାଗିଛନ୍ତି।
ସବୁ ଜାଗା।
ତହସିଲଦାର ମୋତେ ଡକେଇଥିଲା, ଟାଇମ୍ ଦେଇଥିଲା, ତାର୍ ଘରକେ ଯେ ମୋତେ ଆ ବୋଇଲା। ତାର୍ ବାପି ଯେତେବେଲେ କୁଡ଼ାଲା, ଅଭିଯୋଗ କନି, ଥାନା ବାଲେ ନି ଶୁଣଲେ, ତହସିଲଦାର ନି ଶୁଣଲେ, ଆରେ ଆଜ୍ଞା ନି ଶୁଣଲେ, ଆର୍ ମୋତେ ଅତ୍ୟାଚାର ଟୁଣ ମୁଡ଼ କଲା ହିମାଂଶୁ ରଣା, ସୁରେଶ ରଣା, ତାର୍ ମାଇକିନା ବି ରୀନା, ସବେ ମୋତେ ଅତ୍ୟାଚାର କରି ଟୁଣ କଲେ। ମୋର୍ ବାପ ଭାଇ ଭଉଣୀ ସବୁ କୁଡ଼ା କୁଦା କରି ଛାଡ଼ଲେ। ତହସିଲଦାର ଆଜ୍ଞା ବି ମୋତେ ତୁଇ ଟଙ୍କା 50,000 ବାନ୍ଧ ବୋଇଲା, 10,000 ଦେ ବୋଇଲା, ଆର୍ ମୋତେ ସବୁ କଥା ଆଦେ କରି ନେଇଗଲା ତହସିଲଦାର। ଆର୍ ମୋତେ ଏଇখাନ ବହିମାନ କରୁছে, ମୋର୍ କଥା ଶୁଣବାର୍ ନି। କଲେକ୍ଟର ଶୁଣିଥିଲେ 30 ଦିନେ ଜାଗା ଛାଡ଼ିଦେ ବୋଲି, ସେ ଛାଡ଼ଲା ନାଇଁ ମୋର୍ ଜାଗା। ଆରୁ ଇଟା ଫେନି ମୋତେ 22 ତାରିଖ 23 ତାରିଖ ଜାଗାକେ ଯିବୁ ବୋଲି କହୁଛେ। ସେ ମୋତେ ଖାଲି ଫର୍ଜରୀ କରୁଛେ କଥା ଯାକ।
ଜାଗା ତମର କିଏ ନେଇଛେ?
ସୁରେଶ ରଣା ଆରୁ ହିମାଂଶୁ ରଣା।
କେନ୍ କେନ୍ ଗାଁ?
ସେମେଲ ଜୁରା।
ଘର ବନେଇଛେ ସେନେ?
ହଁ, ଘର ବନେଇ କରି ରହିଯାଇଛେ। ବାଲି ଗଦାସିଂ କଖନ ଗଦାସିଂ ବୋଇଲା ଆମର ଗରିବ ଦୁଃଖୀରୁ। ମୁଇଁ ଇଟା ବର୍ଷେ ହେଲା ଚାଷବାସ ନି କରିପାରିଲି, ବିଲକେ ସମି ନି ପାରିଲି।
କାହା କାହାକେ କହିଥିଲ, ଅଭିଯୋଗ କରିଛ?
ହଁ, ଅଭିଯୋଗ କରିଛେଁ।
କାହାକେ କରିଥିଲ?
ସବୁ ତହସିଲଦାରକେ, ଆରେକେ, ଥାନା ବାଲେକେ। ମୋର୍ କଥା କେହି ନି ଶୁଣିଲେ।
କାଣା କଲେକ୍ଟର? କାଣା କହିଲେ ସବେ?
କଲେକ୍ଟରକେ କହିନି ଯେ କଲେକ୍ଟର ମୋତେ ଯେନ୍ ଦୁଇଥର ଗଲିନ, ଦୁଇଥର ଯାକ ଅର୍ଡ଼ର ଦଉଛନ୍, ତହସିଲଦାର ଆଜ୍ଞା ଶୁଣବାର୍ ନି, ସେ ଓକିଲର ସପଟେ ହଉଛି।
କାଣା କେନ୍ତା କରବ?
ଆମେ ଆମର ଦେଖେଇ କାମ କର୍ମୁ, ଆର୍ କାଁ କର୍ମୁ? ଆମର୍ କଥା କେହି ନି ଶୁଣି।
ଆଜି ଏଇଛ, ଆଜି ସକୁଟୁମ୍ବ ହେଇଛ, କାଁ କରବ ଆଜି?
ଆମେ
ତହସିଲ
ଆଜି ଇନେ ରନ୍ଧା ବଢ଼ା କରି ଖାଇମୁ, ତହସିଲଦାର ଇନେ ଶୋଇ ବସିକରି ରହିମୁ। ଆମର୍ ଜାଗାକେ ଗଲେ ଯାକ ଆମେ ଛାଡ଼ମୁ, ନହେଲେ ଛାଡ଼ୁନି। ଆଜି ତହସିଲଦାରକେ ଛାଡ଼ୁନି କି ଆରେକେ ଛାଡ଼ୁନି।
ତମର ନା କାଣା?
ମୋ ନାଁ ନୁରା ସାଣ୍ଡ।
କେନ୍ ଗାଁ?
ଦୌଲଡୁଙ୍ଗରି, କଣ୍ଟାମାଲ ଦୌଲଡୁଙ୍ଗରି।
ବିଲକୁଲ ଆଜ୍ଞା, ପୁରା ବିଲକୁଲ ସତ୍ କଥା ଏଇଟା, ବୁଝିଲେ କି? ଯାହା ହଉଛି ଆମର କଣ୍ଟାମାଲ ବ୍ଲକରେ ଯେନ୍ ଅଫିସର ରାଜ ଚାଲିଛି, ବୁଝିଲେ କି? ଅଫିସର ରାଜ ଚାଲିছে, ବିସ୍ତାରବାଦ ନୀତି ଗୁଡ଼ାକ ଚାଲିଛି, ଯେନ୍ଟାକି ତାମାନେ ଜମି ଗୁଡ଼ାକ ଅଧିଗ୍ରହଣ କରିକି ସବୁ ଯାକ ଅଫିସର ମାନେ ସେଟା ଅଧିଗ୍ରହଣ କରି ନେଉଛନ୍।
ଅଫିସର ମାନେ ହଡପ କରିଦଉଛନ୍।
ଆମର ଓକିଲ, ସରକାରୀ ଓକିଲ ଯେହେତୁ ତାମାନେ ଅଛନ୍, ଆଉ ସେଥିରେ ଗୋଟେ ତାମାନେ ଆମର ସରକାରୀ ଟିଚରଟେ ବି ଅଛନ୍, ସେ ବି ତାମାନେ ତାହାଙ୍କୁ ବି ତାମାନେ ଜମି ତାମାନେ ଦିଆଯାଉଛି ଏନକ୍ରୋଚମେଣ୍ଟ ହିସାବରେ। ତାଙ୍କର ଶହ ଶହ ଏକର ଜମିନ ଅଛି, ସେ ଜମିନ ଗୁଡ଼ାକ ଛାଡ଼ିକିରି ଆସିକିରି ଏନେ ତାମାନେ ସେମାନେ ରାଜ କରିବୁ ବୋଲିକି ରହୁଛନ୍। ଆଉ ଯାହା ରାଜ କରୁଛନ୍, ସରକାରୀ ରାଜରେ ସବୁ ଚାଲିଛେ, ସବୁ ମଧୁଚନ୍ଦ୍ରିକା ହିସାବରେ। କେବଳ ତାମାନେ ସରକାରୀ ଅଫିସର ଆଉ ସେ ଓକିଲ ଆଉ ସେ ମାଷ୍ଟର ସବୁ ଯାକ ପଇସାର ବାଟରେ ସବୁ କାମ ଚାଲିଛେ। ଆମର ଦୁଃଖୀ, ଆମ ଗରିବ ଦୁଃଖୀ କଥା କାହାଟା
କେହି ଶୁଣବାର୍ ନାଇଁ।
କରୁଛେ ଆଜ୍ଞା ଏନ୍ତା କାମ କିଏ ତାର ନା?
ହିମାଂଶୁ ରଣା ଆଉ ସୁରେଶ ରଣା ଦୁଇ ଜଣ ତାମାନେ ଏ ଜିନିଷ କରୁଛନ୍। ତାର ସାଙ୍ଗରେ କିଛିଟା ତାମାନେ ଲଟପଟରେ ଆମର ତହସିଲଦାର ଆଜ୍ଞା ବି ରହୁଛନ୍, ଯେହେତୁ ତାଙ୍କର ଦସ୍ତଖତ ପଡ଼ିଛି ବୋଲେ ସେମାନେ ବି ରହୁଛନ୍ ସେଥିରେ, ନହେଲେ ସେ ଜିନିଷ ହେତା କେନ୍ତା କି?
ହଁ,
ଆପଣ ଗ୍ରାମବାସୀ ହିସାବରେ କେତେ ଦିନ ଜାଣିଛନ୍ ତାଙ୍କର ଜାଗା ଥିଲା, କେତେ ବର୍ଷ ହେଲା ସେମାନେ ଅଧିଗ୍ରହଣ କରିଛନ୍ତି?
ଆଜ୍ଞା, ମୁଇଁ ଯେନ୍ ଦିନୁ ମାଟିରେ ପଡ଼ନି, ଯେନ୍ ଦିନୁ ଜନ୍ମ ହେଇନି ମୋର୍ ମା ପେଟରୁ, ସେଦିନୁ ମୁଇଁ ତାମାନେ ଦେଖି ଆସୁଛେ ଯେ ସେ ଜିନିଷଟା ତାମାନେ ଆମର ବାଘର ଜମା ସେ ଜିନିଷ କରି ଆସୁଥିଲେ।
କେତେ ବର୍ଷ ହେଲା ସେମାନେ ଆବରିଛନ୍ତି?
ସେମାନେ ଆଜ୍ଞା ବର୍ତ୍ତମାନ ଆମର ଦେଖିବାରେ 1.5 ବର୍ଷ ଖଣ୍ଡେ ହେଲା ସେ ଜାଗା ତାମାନେ ସେମାନେ ଅକ୍ତିଆର କରି ରଖୁଛନ୍ତି ହେଲା, ଯାହା ତାର ଆଗରୁ ସେଟା ଆମର ବାଘର ଜମା ରଖ।
ସେ ମା କହିବା ହିସାବରେ ସେ ଆସିକିରି ତହସିଲ ଅଫିସରେ ରନ୍ଧାବଢ଼ା କରି ଖାଇକିରି ସେ ମୁଁ ନିଜ ବୋଲୁଛନ୍। ସେମାନେ ତାଙ୍କର ସାଙ୍ଗରେ ଆପଣ ବି ଅଛନ୍।
ହଁ ଆଜ୍ଞା, ଯଦି ଗାଁ ଜଣେ ତାମାନେ ଗୋଟେ ଇଏରେ ଭାସି ଯାଉଛି, ତାର ସାଙ୍ଗେ ତ ଆମେ ବାଧ୍ୟ ଗାଁ ଗ୍ରାମବାସୀ ରହିମୁ ଏକା।
ଖାଇଲେ
ଆଜ୍ଞା, ସେଟା ଆମ ଗୋକୁଳ ବାଗ, ସେମାନେ ପୂର୍ବପୁରୁଷରୁ ତାଙ୍କର ସେଟା ଦଖଲ କରି ଯାଉଛନ୍ ସେ ଜାଗାକେ। ସେମାନେ ଜାଗା ବିକିଦେଲାରୁ ସେମାନେ ସେ ଅନାବାଦୀକେ ସୁରେଶ ରଣା ଆରୁ ସେ ହିମାଂଶୁ ରଣା କ୍ୟାପଚର୍ କରିକି ନେଇଯାଉଛନ୍।
କ୍ୟାପଚର କରିନି।
ଆର୍ ଏମାନଙ୍କୁ ବହୁତ ହଇରାଣ କରୁଛନ୍ ଆଜ୍ଞା। ସେମାନେ ଓକିଲ ହେଇଛନ୍, ମାଷ୍ଟର ହେଇଛନ୍, ଏମାନଙ୍କର କଥା କୌଣସି ଶୁଣବାର୍ ନି। ଆଉ ତହସିଲଦାର ଆଜ୍ଞା ବି କହିଲେନ, ସେମାନେ ବି କୌଣସି କଥା ଶୁଣୁ। କଲେକ୍ଟରକେ ବି ଲେଖିକି ଦେଇଛନ୍, କଲେକ୍ଟର ବି ଅର୍ଡ଼ର ଦେଇଛେ, ସେ କଥା ଆମର ତହସିଲଦାର ଆଜ୍ଞା କିଛି ଶୁଣବାର୍ ନି।
ଯେନ୍
ଆର୍ ସବୁବେଳେ ଡେଟ୍ ଦେଇ ଚାଲିছে।
ଯାହାର ଜମି ବୋଲି କହୁଛ, ଯାହାର ଜାଗା ବୋଲି କହୁଛ, ସେ ଆରେ ଅନେକ ନ ପାଇ ସେ ଜାଗା କାର ଅଛି?
ହଁ, ସେଟା ଗୋକୁଳ ବାଗ ଆଜ୍ଞା।
ପୁରା ଆରେ କହିଲେ ତମ ଜାଗା ଏଟା ବୋଲିକିରି।
ହଁ,
ହଁ, ତାରପରେ ବି କିଛି ଆକ୍ସନ୍ ନାଇଁ ନେବା।
କିଛି କୌଣସି ଆକ୍ସନ୍ ନେବାର ଆଜ୍ଞା।
ଗୋକୁଳ ବାଗ ଓ ନୁରା ଷଣ୍ଢ କହିବା ଅନୁସାରେ ଗ୍ରାମର କିଛି ଭଦ୍ରବ୍ୟକ୍ତି ଓ ୱାର୍ଡ ମେମ୍ବରଙ୍କ ତତ୍ତ୍ୱାବଧାନରେ ତହସିଲଦାର ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଏବଂ ଯେତେ ଥର ତହସିଲ ଦୌଡ଼ୁଛନ୍ତି କେବଳ ମିଳୁଛି ତାରିଖ ଆଉ ତାରିଖ। ତେବେ ଆଗାମୀ ଦିନରେ ଯଦି ନ୍ୟାୟ ନ ମିଳେ ତହସିଲ ଅଫିସ ସାମ୍ନାରେ ସପରିବାର ଧାରଣା ଦେବେ ବୋଲି କହିଛନ୍ତି ଗୋକୁଳ। ଏ ବାବଦରେ ସ୍ଥାନୀୟ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଣ୍ଟାମାଳରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।